ୱାଓ! ଓଡ଼ିଶାବାସୀଙ୍କୁ ଆଉ ଇଣ୍ଡିଆବାସୀଙ୍କୁ ମୋ ତରଫରୁ ମାତୃ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ହାପି ମଦର୍ସ ଡେ ଗାଇଜ୍। ତ ମୋ ତରଫରୁ ସବୁ ମା ମାନଙ୍କୁ ହୃଦୟରୁ ଗୋଟେ ଛୋଟିଆ ଲାଇକ୍ ମୁଁ ଦଉଛି ଆଉ ମୋ ତରଫରୁ ବହୁତ ବହୁତ ଅଶେଷ ଲଭ୍ you. ମୁଁ ସମସ୍ତଙ୍କ ମା ମାନଙ୍କୁ ଅଶେଷ ଅଶେଷ ଲଭ୍ ଜଣାଉଛି।
ଆଜି ମଦର୍ସ ଡେ। ପୁଅ ଆମର ବହୁତ ସାଜସଜା କରିଛି। ତେଣୁକରି ତ ରାତି 12ଟାରେ ମୋତେ ମଦର୍ସ ଡେ ୱିଶ୍ ଜଣାଇଥିଲା। ତେଣୁ ତାକୁ ବହୁତ ବହୁତ ଅଭିନନ୍ଦନ। ତାକୁ ଭଗବାନ କରନ୍ତୁ ଦୀର୍ଘଜୀବୀ ହଉ। ମୋ ଶାଶୁ ମା, ସେ ସବୁବେଳେ ମୋର ସହଯୋଗ କରିଥାନ୍ତି, ସୁଖ ଦୁଃଖରେ ମୋର ସାଥୀ ହେଇଥାନ୍ତି, ମୋତେ ସବୁବେଳେ ଇନ୍ସପାୟାର କରିଥାନ୍ତି। ସେଥିପାଇଁ ମୁଁ ଆଜି ମଦର୍ସ ଡେ ଉପଲକ୍ଷେ ତାକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ସେ ଦୀର୍ଘଜୀବୀ ହେଇଥାନ୍ତୁ।
ତ ଗାଇଜ୍, ଏଥର ଆମେ ଚାଲୁ ସେଲିବ୍ରେସନ କରିବା। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା 30 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଅଛି ବିଶ୍ୱ ପ୍ରସିଦ୍ଧ ମାତୃ ଦିବସ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଓଡ଼ିଶାବାସୀଙ୍କୁ ଆଉ ଇଣ୍ଡିଆବାସୀଙ୍କୁ ମୋ ତରଫରୁ ମାତୃ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ହାପି ମଦର୍ସ ଡେ ଗାଇଜ୍। ତ ମୋ ତରଫରୁ ସବୁ ମା ମାନଙ୍କୁ ହୃଦୟରୁ ଗୋଟେ ଛୋଟିଆ ଲାଇକ୍ ମୁଁ ଦଉଛି ଆଉ ମୋ ତରଫରୁ ବହୁତ ବହୁତ ଅଶେଷ ଲଭ୍ you. ମୁଁ ସମସ୍ତଙ୍କ ମା ମାନଙ୍କୁ ଅଶେଷ ଅଶେଷ ଲଭ୍ ଜଣାଉଛି। ତ ଗାଇଜ୍, ଆଜି ମୁଁ ମୋ ଘରେ ଗୋଟେ ଛୋଟିଆ ସେଲିବ୍ରେସନ୍ ରଖିଛି, ଯେଉଁଟା ଆମ ବିଶ୍ୱାଳ ଫ୍ୟାମିଲି ସହିତ, ମୋ ମା ଜେଜେମାଙ୍କ ସହିତ। ତ ଆଜି ଗୋଟେ ଛୋଟିଆ ମଦର୍ସ ଡେ ସେଲିବ୍ରେସନ୍ କରିଛି। ଆର ବର୍ଷ ଭଳିଆ ଏବେ ବିଶେଷ କିଛି ସଜାସଜି କରିନି। ଯେତିକି ମୋ ଦ୍ୱାରା ପସିବୁଲ୍ ତ ସେତିକି ସଜେଇଛି। ଦେଖିବା, ଆର ବର୍ଷକୁ ଆଉ କିଛି ମାନେ ଡେଭଲପ୍ ହେଇପାରେ। ଆମ ଘରର ଟିକେ ମଡ଼ିଫିକେସନ୍ କାମ ହେବାର ଅଛି, ସେଥିପାଇଁ ଏଥର ବିଶେଷ କିଛି ସାଜସଜା ହେଇନି। ତ ଗାଇଜ୍, ସବୁଆଡ଼େ RGB light ଖଞ୍ଜା ହେଇଛି। ତ ଗାଇଜ୍, ବିହାଇଣ୍ଡ the scene ପୁରା ଜବରଦସ୍ତ ରହିଛି। କାଲି ରାତିର ଯେଉଁ ଗିଫ୍ଟ ସବୁ କିଣା ହେଇଛି, MD gift ସପ୍ ବାଲା ବହୁତ ମୋତେ ଟିମ୍ ବହୁତ ମୋତେ କୋଅପରେଟ୍ କରିଥିଲେ। ଗିଫ୍ଟ ବହୁତ ସର୍ଟ ନୋଟିସ୍ରେ ମୋତେ ବନେଇକି ଦେଇଥିଲେ। ତ ତାଙ୍କୁ ବି ଗୋଟେ ହ୍ୟାଟ୍ସଅପ୍ ଜଣାଇ ଦେଉଛି। ତ ଗାଇଜ୍, ଚାଲନ୍ତୁ ବେଶୀ ଡେରି ନକରି ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୋ ମାମା, ମୋ ଜେଜେମା କିଛି ମଦର୍ସ ଡେ ଅବସରରେ ଆପଣମାନଙ୍କୁ କିଛି ନା କିଛି ଜଣାଇବେ। ତ ଗାଇଜ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ବର୍ତ୍ତମାନ ହୋଲ୍ ବିଶ୍ୱାଳ ଫ୍ୟାମିଲି ମହଜୁଦ ଅଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ହାଇ କହିଦିଅ।
ହାଏ।
ଠାକୁମା, ହାଇ କହିଦିଅ। ହାଇ କହୁନା, ହାଇ କହିଦିଅ।
କହୁନା।
ତ ବର୍ତ୍ତମାନ ମଦର୍ସ ଡେ ଅବସରରେ କିଛି ମୋ ମାମା ବର୍ତ୍ତମାନ କହିବେ। ତ ଚାଲନ୍ତୁ ଗାଇଜ୍, ଗୋଟେ ମିନିଟ୍ ମୋ ମମ୍ଙ୍କ ସହିତ ଟିକେ ଡିସ୍କସନ୍ କରିବା।
ଆଜି ମଦର୍ସ ଡେ। ପୁଅ ଆମର ବହୁତ ସାଜସଜା କରିଛି। ତେଣୁକରି ତ ରାତି 12ଟାରେ ମୋତେ ମଦର୍ସ ଡେ ୱିଶ୍ ଜଣାଇଥିଲା। ତେଣୁ ତାକୁ ବହୁତ ବହୁତ ଅଭିନନ୍ଦନ। ତାକୁ ଭଗବାନ କରନ୍ତୁ ଦୀର୍ଘଜୀବୀ ହଉ ଏବଂ ତାର ସବୁ ଦେଖିଥିବା ସବୁ ସ୍ୱପ୍ନ ତାର ସାକାର ହଉ।
ଆଉ ମାନେ ମୋର ସବସ୍କ୍ରାଇବର ମାନଙ୍କୁ କହିଦିଅ, ଆହୁରି ସବସ୍କ୍ରାଇବର ରିଚ୍ କରେଇ ଦିଅନ୍ତୁ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଏଇଟା ବି କହିଦିଅ।
ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ।
ଠିକ୍ ଅଛି ଗାଇଜ୍, ତ ଚାଲନ୍ତୁ ଏଥର ଆମେ ଗୋଟେ ଧମାକେଦାର ସେଲିବ୍ରେସନ ଟେଷ୍ଟ କରିବା।
ଏ ହେଉଛନ୍ତି ଆମ ଶାଶୁ ମା। ସେ ସବୁବେଳେ ମୋର ସହଯୋଗ କରିଥାନ୍ତି, ସୁଖ ଦୁଃଖରେ ମୋର ସାଥୀ ହେଇଥାନ୍ତି, ମୋତେ ସବୁବେଳେ ଇନ୍ସପାୟାର କରିଥାନ୍ତି। ସେଥିପାଇଁ ମୁଁ ଆଜି ମଦର୍ସ ଡେ ଉପଲକ୍ଷେ ତାକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ସେ ଦୀର୍ଘଜୀବୀ ହେଇଥାନ୍ତୁ।
ତ ଗାଇଜ୍, ଏଥର ଆମେ ଚାଲୁ ସେଲିବ୍ରେସନ କରିବା। ତ ଗାଇଜ୍, ଦେଖନ୍ତୁ ଏମିତି କିଛିର ଡେକୋରେସନ୍ ରହିଛି। ଏଟା 2021 ବାଲା, ମୁଁ ନିଜେ ହିଁ ସ୍କେଚ୍ରେ ଏହାକୁ ବନେଇଥିଲି। ଏଟା ୱାଲ୍ରେ ଷ୍ଟିକ୍ କରିଦେଇଛି। ତ ଗାଇଜ୍, ଏଥର ଚାଲନ୍ତୁ ମାଡ଼ିଯିବା ଆମେ କେକ୍ ଆଡ଼କୁ। ତ ଗାଇଜ୍, ଦେଖନ୍ତୁ, ଏଇଟା ପୁରା ମଦର୍ସ ଡେର କେକ୍ ରହିଛି। ପୁରା ଜବରଦସ୍ତ ବ୍ଲାକ୍ ଫରେଷ୍ଟ ରହିଛି, ମୋର all time favourite Black Forest. ତ ଗାଇଜ୍, ଦେଖନ୍ତୁ, ଟୋଟାଲି ପୁରା ଫୁଲି RGB light ଖଞ୍ଜି ପକେଇଛି ଆମ ଡାଇନିଂ ସାରା। ତ ଏଇଟା ହେଉଛି ଆଜିର cake cutting place.
A few moments later.
Wow! ଏବେ ଦେଖନ୍ତୁ, କେକ୍ କଟିଂ ସେସନ୍ ଷ୍ଟାର୍ଟ ହେଲା।
ତ ଗାଇଜ୍, କେକ୍ କଟା ଆମର ସମାପ୍ତ ହେଇଗଲା। ତ ବର୍ତ୍ତମାନ କେକ୍ ଟିକେ ଫ୍ଲେଭର ଟିକେ ଚାଖିବା। ପାଳି ମୁଁ ଖୋଜି ନଥିଲି, କ୍ୟାମେରା ଧରିଛି ତ ନିଅ। ତ ଗାଇଜ୍, ଏଟା ଆପଣଙ୍କ ସହିତ ସେୟାର କରୁଛି। ତ ଗାଇଜ୍, ଏଇଟା ଡେଡିକେଟ୍ କରୁଛି ଆପଣମାନଙ୍କୁ, ନିଅ। ଦେଖନ୍ତୁ, ଟୋଟାଲି କେକ୍ କଟା ସମାପ୍ତ ହେଲା। ଏଇ ଯେଉଁ ଚେରି ଗୁଡ଼ା ସବୁ ମୋର। ଚେରି କେତେଟା? ଗୋଟେ ଯାଇଛି, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ ଗାଇଜ୍, ଇଏ ହେଉଛି ଆମର ଚାକୁ, ଛୁରୀ। ତ ଗାଇଜ୍, ଏଗୁଡ଼ା ସବୁ ଚକୋ ଚିପ୍ସ। ତ ମୁଁ ଏ ଚେରି ଗୁଡ଼ା ସବୁ ବାଛିକି ଖାଇବି। ଏ ଚେରି କିଏ ଚେରି ଲଭର, ତଳ କମେଣ୍ଟ ସେକ୍ସନରେ କମେଣ୍ଟ କର। ଏ ସବୁ ମସ୍ତ ଡିଜାଇନ୍ ହେଇଛି। ତ ଗାଇଜ୍, ଦେଖନ୍ତୁ, ଏଇ ଗିଫ୍ଟଟା ମୁଁ ମାମାଙ୍କୁ ଦେଇଥିଲି। ତ କାଲିର ବିହାଇଣ୍ଡ the scene ଭିଡ଼ିଓରେ ବି ଏଇଟା ଆସିବ। ତ ଆମର ଲୋକାଲ MD gift store, ଯେଉଁ ସବୁ ପ୍ରକାର ଗିଫ୍ଟ ଜିନିଷ ବିକ୍ରି ହୁଏ, ତ ସେଇଠି ଯାଇକି ସର୍ଟ ନୋଟିସ୍ରେ ଆଣିଥିଲି। ତ ଗାଇଜ୍, ବହୁତ ପରିଶ୍ରମ ସେ ଟିମ୍, MD gift ସପ୍ ଟିମ୍ କଲେ, ମୁଁ ବି କଲି ତାଙ୍କ ସହିତ ମିଶିକି। ତ କାହିଁକିନା ଏଗୁଡ଼ା ସବୁ ବହୁତ ଗୁଡ଼ା ସ୍କ୍ରୁ ଲାଗିଛି, ତ ଏଇ ସ୍କ୍ରୁ ଗୁଡ଼ା ବହୁତ ଥର ଢିଲା ହେଇଯାଏ, ସେ ଆଉ ଥରେ ଟାଇଟ୍ କରନ୍ତି, ପୁଣି କାଚ ଫ୍ରେମ୍ ଖସିଯାଏ, ଫଟୋ ସବୁ ସାଇଡ଼୍ ହେଇଯାଏ, ଆଉ ଥରେ ସେଗୁଡ଼ା ମାଉଣ୍ଟ କରନ୍ତି। ତ ଗାଇଜ୍, ଏହାର ଗୋଟେ ଓଭରଲୁକ୍ ଆପଣଙ୍କ ସହିତ ପେସ୍ କରି ଦେଖନ୍ତୁ। ତ ଗାଇଜ୍, ଏଟା ରହିଛି ଆମର ମେଟାଲିକ୍ ବ୍ରାଉନ୍ ଟାଇପ୍ର କଲର୍, ଯେଉଁଟାକି ବ୍ଲାକ୍ କିସ୍ ଟାଇପ୍ର ଦେଖାଯାଉଛି। ତ ଏଠି ଦେଖନ୍ତୁ, ଘଣ୍ଟା ୱାଚ୍ ରହିଛି, ଟାଇମ୍ ଦେଖାଯାଉଛି। ତ ଏଠି ମୋର ବାପାଙ୍କ ଫଟୋ ରହିଛି, ମୋର ହ୍ୟାଣ୍ଡସମ୍ ବାପା। ତ ମୁଁ ବହୁତ ମିସ୍ କରେ ତାଙ୍କୁ, ଯିଏକି ଆମ ଗହଣରେ ଏବେ ନାହାନ୍ତି, ବଟ୍ ସେ ଆମ ପାଖରେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଯାଇଛନ୍ତି। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମର ପିକ୍, ଯେଉଁଟା ପୁରୀ ଆମେ ଯାଇଥିଲୁ 2019ରେ। ତ ସେଇଟା ଗୋଟେ ଫ୍ୟାମିଲି ପିକ୍ ଥିଲା, ତ ସେଟା ବି ଆଟାଚ୍ ହେଇଛି। ତ ଏଟା ଗୋଟେ ଦେଖନ୍ତୁ, ମୋ ବାର୍ଥଡେ ବାଲା ପିକ୍। ଏଟା ମେ ବି 2020 ବାଲା ପିକ୍, ଯେଉଁଟାକି ରାଜକନିକା ଫ୍ଲେଭର ପ୍ରିମିୟମ୍ ରେଷ୍ଟୁରାଣ୍ଟରେ ଅର୍ଗାନାଇଜ୍ ହେଇଥିଲା। ତ ଗାଇଜ୍, ଏଟା ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଛୋଟା ସା ମଡେଲ ସୌମ୍ୟ। ତ ଗାଇଜ୍, ଇଏ ମୋ ମାମା ଆଉ ଇଏ ଆପଣଙ୍କ ଛୋଟା ମଡେଲ ସୌମ୍ୟ। ତ ଗାଇଜ୍, ଏତିକି ଜିନିଷ ଫ୍ୟାମିଲି ଜିନିଷ ଷ୍ଟିକ୍ ହେଇକି ଅଛି, ଯେଉଁଟାକି ଆମର ଗୋଟେ ଅଙ୍କଲକୁ ମୁଁ ଡକେଇଥିଲି, କାର୍ପେଣ୍ଟର ଅଙ୍କଲ। ତ ସେ ଆସିକି, ଆମ ଲୋକାଲ ଯେ କାର୍ପେଣ୍ଟର ଅଙ୍କଲ, ସିଏ ଆସିକି ଏଠି ଡ୍ରିଲ୍ ମେସିନ୍ରେ ହୋଲ୍ କରିକି ତ ଗାଇଜ୍ ସବୁ ଜିନିଷ ମାଉଣ୍ଟିଂ କରିକି ଗଲେ। ତ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଗାଇଜ୍, ଆଜିର ମଦର୍ସ ଡେ ସେଲିବ୍ରେସନ୍ କ'ଣ କେମିତି ଲାଗିଲା, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଆଉ ଥରେ ଗାଇଜ୍ କହିଦେଉଛି, Happy Mother's Day to all. ତ କାଲିର ବିହାଇଣ୍ଡ the scene, ଯେତେବେଳେ ମୁଁ ଗିଫ୍ଟ ପରଚେଜ୍ କରିବା ପାଇଁ ଇଭିନିଂ ଟାଇମ୍ରେ ଯାଇଥିଲି MD gift ସପ୍, ଆମ ନିୟରେଷ୍ଟ ସପ୍। ତ ଗାଇଜ୍, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଠିକ୍ ମିଡ଼ିୟମ୍ ସାଇଜ୍ ଅଛି। ଆଉ ୟାର ଦେଇଛି ସବୁ କାଢ଼ିବାକୁ, ନଟ୍ ଟାଇପ୍ର ଅଛି, ଆଉ ବ୍ୟାଟେରୀ ଗୋଟେ ପଶିବ। ଭାଇ, ଯେଉଁ ଫଟୋ ଗୁଡ଼ା ମୁଁ ସେ ଫ୍ରେମ୍ରେ ଷ୍ଟିକ୍ କରିବି, ତ ତା ପାଇଁ ନିହାତି ପ୍ରିଣ୍ଟ ଆଉଟ୍ କାଢ଼ିବାର ନିଡ଼୍ ଥିଲା। ତ ଗାଇଜ୍, ଆମେ ବର୍ତ୍ତମାନ ଆସିଛୁ ଗୋଟେ ଜେରକ୍ସ ଦୋକାନକୁ। ତ ସେଠି ଗାଇଜ୍ ପ୍ରିଣ୍ଟ ଆଉଟ୍ ଆମେ କାଢ଼ିକି ତାପରେ ଯିବୁ। ଫଟୋ ଗୁଡ଼ା ସବୁ ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ତ ଫ୍ରେମ୍ ୱାଇଜ୍ ତାକୁ ଷ୍ଟିକ୍ କରାଯାଉଛି। ତ ଗାଇଜ୍, ଦେଖନ୍ତୁ।
ହେଲମେଟଟାକୁ ସେପଟରେ। ସେଇଟା ତ 130 ଟଙ୍କା, ମୁଁ ତାରି କଥା କହୁଛି। ସେଇଟା 130। ଏଇ ସବୁ 260 ଭିତରେ ଆସିବ।
ଷ୍ଟିକର ମାରିଦେଉନ।
500। ଆମେ ନିଜେ ଚୂଡ଼ା ପୁରେଇକି ବୋଲିକି ରେଟ୍ କମ୍ ଅଛି, ଯଦି ସିଆଡ଼େ ତୁମ।
The next day.
Fuse ପଡ଼ିବ।
ଇଏ ପରା ଏଟା କ'ଣ ହେଭି ବାଲା?
ଗିଫ୍ଟ ମାମାଙ୍କ ଦ୍ୱାରା ଅନବକ୍ସିଂ ହେବା ପରେ କାର୍ପେଣ୍ଟର ଅଙ୍କଲ ଆକୁ ୱାଲ୍ରେ ଫିଟିଂ କରୁଛନ୍ତି।
Everybody,